Dear taxpayer, link your PAN with Aadhaar to avoid PAN becoming invalid. Last date is 30/06/2023। ଅର୍ଥାତ୍ 30/6/2023 ହେଉଛି ଏହାର ଶେଷ ତାରିଖ। ତ ଏହିଭଳି ମେସେଜ୍ ନିଶ୍ଚିତ ଭାବରେ ଆପଣଙ୍କ ମୋବାଇଲକୁ ଆସିଥିବ। ତ ଏହାର ଅର୍ଥ ହେଉଛି ଯେ ଆପଣମାନଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ବର୍ତ୍ତମାନ ସୁଦ୍ଧା ଲିଙ୍କ ହୋଇଛି କି ନାହିଁ। ଯଦି ଆପଣଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ର ଲିଙ୍କ ହୋଇନଥିବ, ତେବେ ଆପଣଙ୍କୁ 30/6/2023 ମଧ୍ୟରେ ଏହାକୁ ଲିଙ୍କ କରିବା ପାଇଁ ପଡ଼ିବ। କିନ୍ତୁ କଥା ହେଉଛି ଯେ ଆପଣ କିପରି ଜାଣିବେ ଯେ ଆପଣଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ହୋଇଛି କି ନାହିଁ? ତ ଆସନ୍ତୁ, ବର୍ତ୍ତମାନ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ମାତ୍ର 2 ମିନିଟ୍ ମଧ୍ୟରେ ଆପଣ କିପରି ଜାଣିବେ ଯେ ଆପଣଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ର ଲିଙ୍କ ହୋଇଛି କି ନାହିଁ। ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ୍। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ। ତ ଆସନ୍ତୁ, ସମୟକୁ ନଷ୍ଟ ନକରି ଆପଣଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ର ଲିଙ୍କ ହୋଇଛି କି ନାହିଁ, ଆପଣ କିପରି ମାତ୍ର 2 ମିନିଟ୍ ମଧ୍ୟରେ ଜାଣିବେ। ତ ପ୍ରଥମେ ଆପଣ ଗୁଗଲ୍ କ୍ରୋମ୍କୁ ଓପନ୍ କରନ୍ତୁ ଏବଂ www.incometax.government.in ଏହାକୁ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ୱେବସାଇଟ୍ଟି ଖୋଲିଗଲା। ତ ଏଥିରେ ଦେଖନ୍ତୁ, ତଳକୁ ରହିଛି ଆପଣଙ୍କର ଲିଙ୍କ ଆଧାର। ତ ଆପଣ ଲିଙ୍କ ଆଧାରକୁ କ୍ଲିକ୍ କରନ୍ତୁ। ନେଟ୍ ଟିକେ ସ୍ଲୋ ରହୁଛି, ତେଣୁ ବିଳମ୍ବ ହେଉଛି, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ତାପରେ ଦେଖନ୍ତୁ, ବର୍ତ୍ତମାନ ୱେବସାଇଟ୍ଟି ଖୋଲିଗଲା ପରେ ଆପଣଙ୍କର ଏଠାରେ ଅଛି ଯେ ପାନ୍ର ନମ୍ବର ଦେବା ପାଇଁ ପଡ଼ିବ ଏବଂ ଆଧାରର ନମ୍ବର ଦେବା ପାଇଁ ପଡ଼ିବ। ତ ମୁଁ ଶୀଘ୍ର ଶୀଘ୍ର ମୋର ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ର ନମ୍ବରକୁ ଏଠାରେ ଦେଇଦେଉଛି। ତ ଆପଣ ମଧ୍ୟ ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ର ନମ୍ବର ଏଠାରେ ଦେଇଦେବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ମୋର ପ୍ୟାନ୍ ନମ୍ବର ଏବଂ ଆଧାର ନମ୍ବରକୁ ଏଠାରେ ଟାଇପ୍ କରିସାରିଛି। ତାପରେ ତଳକୁ ଦେଖନ୍ତୁ, ଆପଣଙ୍କର ଲେଖା ଆସୁଛି ଭ୍ୟାଲିଡେଟ୍। ତ ଆପଣ ଭ୍ୟାଲିଡେଟ୍କୁ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଆସିଲା "Your PAN number is already linked to given Aadhaar", ଏତେ ନମ୍ବର ରହିଛି। ତ ମୋର ବର୍ତ୍ତମାନ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ପୂର୍ବରୁ ଲିଙ୍କ ହେଇ ରହିଛି, ତେଣୁ ମୋର କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର ଏଇଭଳି ଲେଖା ନ ଆସେ, ତେବେ ଆପଣଙ୍କୁ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବା ପାଇଁ ପଡ଼ିବ ଏବଂ 30/6/2023 ମଧ୍ୟରେ ଆପଣଙ୍କୁ 1000 ଟଙ୍କା ପେ କରିବା ପାଇଁ ପଡ଼ିବ ଏବଂ ଏହାକୁ ଲିଙ୍କ କରିବା ପାଇଁ ପଡ଼ିବ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ପୁନର୍ବାର ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।